ଗରିବଙ୍କୁ ଘର ଯୋଗାଇ ଦେବାକୁ ଅନେକ ଯୋଜନା, ମାତ୍ର ଠିକ୍ ଭାବରେ ଏହାର ସଫଳ ରୂପାୟନ ହୋଇପାରୁନାହିଁ। ଏବେ ବି ଯୋଗ୍ୟ ହିତାଧିକାରୀ ସମସ୍ତ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଘର ଖଣ୍ଡିଏ ପାଇଁ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି ଫଳ ଶୂନ।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବାଟୁଳିପଡ଼ା ଗାଁର ପ୍ରଦୀପ ପ୍ରଧାନ ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଖରାଦିନେ ଏକ ପ୍ରକାର ଚଳିଯାଉଥିବା ବେଳେ ବର୍ଷାଦିନେ ଅବସ୍ଥା ଅସମ୍ଭାଳ। ଜଣେ ଗରିବ ପରିବାରର ହୋଇଥିବାରୁ 2017 ମସିହାରେ ପ୍ରଦୀପଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ଘର କରିବା ପାଇଁ କାର୍ଯ୍ୟାଦେଶ ମିଳିଥିଲା। ପ୍ରଥମ କିସ୍ତି ବାବଦକୁ 20,000 ଟଙ୍କା ଆସିଥିବା ବେଳେ ଦ୍ୱିତୀୟ କିସ୍ତି ଟଙ୍କା ଗାଁର ଅନ୍ୟ ଜଣେ ବ୍ୟକ୍ତିଙ୍କ ସଞ୍ଚୟ ଖାତାକୁ ଚାଲିଯାଇଛି। ଏନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରାଯାଇଛି, ହେଲେ ତାହା ଏଯାଏ ସଂଶୋଧନ ହୋଇପାରିନି।
ମୋତେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିଥିଲା ପ୍ରାୟ ବର୍ଷେ ଦେଢ଼ ବର୍ଷ ହେବ, କିନ୍ତୁ ସେ ଘରଟାକୁ ଠିକ୍ ସମାନ ଠିକଣାରେ ଆଉ ଜଣେ କମ୍ ବୟସର ପିଲା, 18-19 ବର୍ଷର ପିଲା ନାଁକୁ ବିଡ଼ିଓ ତାଙ୍କୁ ଟଙ୍କା ଆକାଉଣ୍ଟକୁ ଦେଲେ।
ଆମର ଘର ନ ଭାଙ୍ଗି ଯାଇଥିଲା, ଆମକୁ ଆବାସ ଘର ଗୋଟେ ମିଳିଥିଲା। ସେ ପଇସା ଅନ୍ୟ ଆକାଉଣ୍ଟକୁ ଦେଇଦେଲେ। ଆମେ ଅସୁବିଧା ଭୋଗୁଛୁ, ଥଣ୍ଡାରେ ରହୁଛୁ। ଆଉ ଆମର କୁଣିଆ ମୈତ୍ର ଆସିଲେ ଆମେ ବାରଣ୍ଡାରେ ବସାଉଛୁ।
ପ୍ରଦୀପଙ୍କ ସମସ୍ୟା ସମ୍ପର୍କରେ ତିନି ତିନି ଥର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରାଯାଇଛି, ହେଲେ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନି। ଅନ୍ୟପଟେ ପ୍ରଦୀପଙ୍କ ସମସ୍ତ ସମସ୍ୟାର ଶୀଘ୍ର ସମାଧାନ କରାଯିବ ବୋଲି ସତ୍ୟବାଦୀ ବ୍ଲକ ବିଡିଓ କହିଛନ୍ତି।
ଆମେ ବ୍ୟାଙ୍କକୁ ଚିଠି କରିଛୁ, ଜିଲ୍ଲା ଅଫିସରୁ ବି ଆମକୁ ଏଇ ବାବଦରେ ଆସିଥିଲା ଖବର। ଆମେ ତାକୁ କହିଛୁ, ସାର୍, ଆମେ ଯାହା ପାଖକୁ ଭୁଲ ଯାଇଛି କେମିତି ହେବ ଟଙ୍କା ରିକଭରି, ଆଉ ବ୍ୟାଙ୍କକୁ ତାକୁ ୱିଥହେଲ୍ଡ କରିକି ସେ ଟଙ୍କାଟା ଯୋଗ୍ୟ ପାଖରେ ଯିବା ପାଇଁ ଆମେ ତାକୁ ଚିଠି କରିଛୁ, ଲିଖିତ ଆକାରରେ ଜଣାଇଛୁ। ଆଶା କରିବା ବହୁତ ଜଲ୍ଦି ହେଇଯିବ ଏଟାକୁ।
ସାଧାରଣ ଲୋକଙ୍କ ପାଇଁ ସରକାର ପ୍ରସ୍ତୁତ କରୁଛନ୍ତି ଅନେକ ଯୋଜନା। ତେବେ ଏହି ଯୋଜନାକୁ ପ୍ରଶାସନିକ ବାବୁମାନେ କିଭଳି ପ୍ରତିପାଦିତ କରୁଛନ୍ତି ତାହା ସ୍ପଷ୍ଟ ଜଣାପଡ଼ୁଛି ପ୍ରଦୀପଙ୍କ ପରିବାରକୁ ଦେଖିଲେ।
ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।